ଖୋର୍ଦ୍ଧାରେ ମାତିଛନ୍ତି ପଥର ମାଫିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ରାଉତପଡାରେ ଖଣି ବିଭାଗ ଚଢ଼ାଉ କରିଛି। ୬ଟି ମାଙ୍କଡ଼ା ବୋଝେଇ ଗାଡ଼ି ଜବତ ହୋଇଛି, ଆଉ ଗୋଟିଏ ପାୱାର ଟିଲର ବି ସିଜ୍ ହୋଇଛି। ଖୋର୍ଦ୍ଧା ଓ ବେଗୁନିଆ ଖଣି ଅଧିକାରୀ ମିଳିତ ଭାବରେ ଏହି ଚଢ଼ାଉ କରିଛନ୍ତି। ସକାଳୁ ସକାଳୁ ଖଣି ବିଭାଗର ଏହି ଚଢ଼ାଉ ହୋଇଥିଲା, ଯେଉଁଥିରେ କି ୬ଟି ମାଙ୍କଡ଼ା ବୋଝେଇ ପଥର ବୋଝେଇ ହୋଇଥିବା ଟ୍ରକ୍ ଜବତ ହୋଇଛି, ଗୋଟିଏ ପାୱାର ଟିଲର ମଧ୍ୟ ସିଜ୍ ହୋଇଛି। ଇଏ ହେଉଛି ସେଇ ଜବତ ହୋଇଥିବା ଟ୍ରକ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଯାହାକି ଧାଡ଼ିରେ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛି। ଏଗୁଡ଼ିକ ସବୁ ଜବତ କରାଯାଇଛି, ୬ଟି ଗାଡ଼ିକୁ ଜବତ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଖୋର୍ଦ୍ଧାରୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରମେଶ, ଯାହା ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖିପାରୁଛୁ, ଗାଡ଼ି ଗୁଡ଼ିକ ଯେଉଁ ଜବତ ହୋଇଛି ତାହା ଧାଡ଼ିରେ ସବୁ ଛିଡ଼ା ହୋଇଛି। ଚୋରା ଚାଲାଣ ହେଉଥିଲା, କିନ୍ତୁ ଖଣି ବିଭାଗର ଆକ୍ସନ ମୋଡ ପରେ ବର୍ତ୍ତମାନ ସମୟରେ ଏସବୁ ଜବତ ହେଇଛି।
ନିହାତି ପକ୍ଷ ଭାବରେ ବିଜୟଲକ୍ଷ୍ମୀ ଯାହା ସୂଚନା ଦେଉଥିଲେ ଯେ ଆକ୍ସନ ମୋଡରେ ବର୍ତ୍ତମାନ ଖଣି ବିଭାଗ। ଆମେ କିଛି ଦିନ ଧରି ଲଗାତାର ଭାବେ ଦେଖି ଆସୁଥିଲେ ଯେ କିଭଳି ଭାବରେ ବେଆଇନ ଭାବରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଖଣି ବର୍ତ୍ତମାନ ଚାଲିଛି ଏବଂ ଖଣି ଯେଉଁ ଏଥିରେ ମଧ୍ୟ ଲଗାମ ନଥିଲା, ଅନେକ ଚୋରା ଚାଲାଣ ମଧ୍ୟ ହେଉଥିଲା ଏବଂ ଯାହାଫଳରେ ରାଜସ୍ୱ ମଧ୍ୟ ବହୁତ କ୍ଷତି ହେଉଥିଲା। ତେଣୁ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ ଏବଂ ଆଜି ଯେଉଁ ରହିଛି ରାଉତପଡ଼ା ନିକଟ ପାଞ୍ଚ ଗାଁ ପାଖରେ ଥିବା ଏକ ବେଆଇନ ଖଣି ଯେତେବେଳେ ସେମାନେ ଚୋରା ଚାଲାଣ କରାଯାଉଥିଲା, ସେତେବେଳେ ମାଡ଼ି ବସିଥିଲା ଖୋର୍ଦ୍ଧା ଏବଂ ଯେଉଁ ରହିଛି ବେଗୁନିଆର ଖଣି ବିଭାଗ। ଏବଂ ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଏଇସବୁ ଗାଡ଼ି ଗୁଡ଼ିକୁ ସିଜ୍ କରାଯାଇଛି, ଯେଉଁଥିରେ ମାଙ୍କଡ଼ା ପଥର ଲୋଡ୍ ହେଇକି ରହିଛି ଏବଂ ଚାରୋଟି ପାଞ୍ଚୋଟି ରହିଥିଲା ଯେଉଁ 407 ଗାଡ଼ି, ଯେଉଁଥିରେ ଲୋଡ୍ ହେଇକି ରହିଥିଲା ମାଙ୍କଡ଼ା ପଥର ଏବଂ ଗୋଟେ ଟ୍ରାକ୍ଟର ମଧ୍ୟ ସେଥିରେ ସିଜ୍ ହେଇଛି। ଏବଂ ଯେଉଁ ସବୁ ଏଥିରେ ପଥର କଟା ଯାଉଥିଲା, ଯେଉଁଟାକି ହେଉଛି ପାୱାର ଟିଲର, ତାକୁ ମଧ୍ୟ ସିଜ୍ କରାଯାଇଛି। ଏବଂ ଲଗାତାର ଭାବେ ଯଦି ଦେଖିବା ତାହେଲେ ଖଣିର ବ୍ୟାପକ ଚୋରି ବା ବ୍ୟାପକ ହରିଲୁଟ ହେଉଥିଲା ଖୋର୍ଦ୍ଧା ଜିଲ୍ଲାରୁ। ଏବଂ ଗୋଟିଏ ପ୍ରକାର ଯଦି କହିବା ତାହେଲେ ଇଏ ହେଉଛି ପ୍ରାରମ୍ଭିକ ସୂଚନା ମଧ୍ୟ ରହିଛି ବା ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି ଯେ ଯାହାଫଳରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ ଏବଂ ଖଣି ବିଭାଗ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଁ ପଡ଼ିବ ଯେ ଅନେକ ଖଣି ମଧ୍ୟ ସେଇଭଳି ଭାବରେ ରାତି ତମାମ ଚୋରା ଚାଲାଣ କରାଯାଉଛି, ତେବେ ତାରି ଉପରେ କେବେ ଆକ୍ସନ ନେଉଛି ଖଣି ବିଭାଗ। ଏବଂ ଅନ୍ୟପଟେ ଦେଖିବେ ଯେ ଯେହେତୁ ଆଜିର ଏଇ ଚଢ଼ାଉ ନିଶ୍ଚୟ ଭାବରେ
ନିହାତି ଭାବରେ ଯେମିତି ଆପଣ କହୁଥିଲେ ବର୍ତ୍ତମାନ ସମୟରେ ରମେଶ, ଯେ କେବେ ଏସବୁ ଯୋଉ ବାକି ଯୋଉ ଖଣି ଗୁଡ଼ିକ ରହିଛି, ଚୋରା ଚାଲାଣ ସେଠି ହେଉଛି, ତା ଉପରେ କେବେ ଆକ୍ସନ ନିଆଯିବ ତା ଉପରେ ନଜର ରହିଛି। ଯୋଉ କଥା ଆପଣ କହୁଥିଲେ, ଆମେ ଘନ ଘନ ଖବର ବଜେଇଲୁ, ଆମେ କହିପାରିବା ଯେ ଖବର ବାଜିବା ପରେ ଖଣି ବିଭାଗର ନିଦ ଭାଙ୍ଗିଲା ଆଉ ବର୍ତ୍ତମାନ ଘନ ଘନ ଚଢ଼ାଉ ଚାଲିଛି।
ନିହାତି ପକ୍ଷେ ଭାବରେ ଆମେ ଯେହେତୁ କ୍ରମାଗତ ଭାବରେ ଖଣି ଗୁଡ଼ିକ, ଯେଉଁ ବେଆଇନ ଖଣି ଗୁଡ଼ିକ, ଜଟଣୀ କୁହନ୍ତୁ, ଖୋର୍ଦ୍ଧା କୁହାଯାଉ, ବେଗୁନିଆ କୁହାଯାଉ, ଏସବୁ ଅଞ୍ଚଳରେ ବ୍ୟାପକ ଖଣି ଯେଉଁ ହରିଲୁଟ ହେଉଥିଲା ତାକୁ ନେଇ ଆମେ ଘନ ଘନ ପ୍ରସାରଣ ମଧ୍ୟ କରିଥିଲେ। ଏବଂ ୟା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ ଏବଂ ଯେଉଁ ଚିର ନିଦ୍ରାରେ ଶୋଇଥିଲା ଖଣି ବିଭାଗ ବର୍ତ୍ତମାନ ବୋଧହୁଏ ନିଦ୍ରା ଭାଙ୍ଗିଛି ଏବଂ ବର୍ତ୍ତମାନ ଆକ୍ସନ ମୋଡକୁ ଆସି ବର୍ତ୍ତମାନ ପ୍ରଥମ ହିସାବରେ ମଧ୍ୟ ଖଣି ରେଡ୍ ବର୍ତ୍ତମାନ ଆରମ୍ଭ କରିଛି। ଏବଂ ଦେଖୁଛନ୍ତି ଯେଭଳି ଭାବରେ ଯେଉଁ ମାଙ୍କଡ଼ା ପଥର ଗୋଟେ ବଡ଼ ଧରଣର ଚୋରା ଚାଲାଣ କରାଯାଉଥିଲା, ବିଭିନ୍ନ ଜାଗାରେ ବେଆଇନ ଭାବରେ ମାଙ୍କଡ଼ା ପଥର ରାତି ତମାମ ଚୋରା ଚାଲାଣ କରାଯାଉଥିଲା, ତାରି ଉପରେ ଆକ୍ସନ ମଧ୍ୟ ନେଇଛି ଏବଂ ଯାହା ଆଜିର ପ୍ରତିଫଳନ ହେଇଛି। ଏବଂ ଆଜି ଯେଉଁ ରହିଛି ୬ଟି ଯେଉଁ ରହିଛି ଗାଡ଼ି ବା ଯେଉଁ ମାଙ୍କଡ଼ା ପଥର ଲୋଡେଡ୍ ଗାଡ଼ି ଏବଂ କଟୁଥିବା ଯେଉଁ ରହିଛି ଯେଉଁ ମେସିନ୍କି ମଧ୍ୟ ଜବତ କରାଯାଇଛି। ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି କିଛି ମାତ୍ରାରେ ବ୍ରେକ୍ ରହିବ ଏବଂ ଯଦି ଲଗାତାର ଭାବରେ ଖଣି ବିଭାଗ ଏଇଭଳି ଆକ୍ସନ ମୋଡକୁ ଆସିବ ବା ବିଭିନ୍ନ ବେଆଇନ ଖଣି ଉପରେ ରେଡ୍ କରିବ, କେବଳ ମାଙ୍କଡ଼ା ପଥର ନୁହେଁ, ଯେଉଁ ରହିଛି ମୋରମ ଖଣି ହେଉ ବା ଅନ୍ୟାନ୍ୟ ଖଣି ହେଉ, ତାପରେ ଯଦି ରେଡ୍ କରିବ ତେବେ କେଉଁଠି ନା କେଉଁଠି ୟାରି ଉପରେ ଗୋଟେ ରୋକ ଲାଗିପାରିବ ବୋଲି ମୋତେ ଆଶା କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଖବର ବାଜିଲା, ତାପରେ ବର୍ତ୍ତମାନ ସମୟରେ ଘନ ଘନ ଚଢ଼ାଉ ଦେଖିବାକୁ ମିଳିଛି ଖଣି ବିଭାଗର, ଯାହାକି ଆଜି ୬ଟି ମାଙ୍କଡ଼ା ବୋଝେଇ ପଥର ଗାଡ଼ି ଜବତ ହୋଇଛି। ଏଥିସହିତ ଗୋଟିଏ ପାୱାର ଟିଲରକୁ ମଧ୍ୟ ସିଜ୍ କରିଛି ଖଣି ବିଭାଗ, ଯାହା ଆପଣ ସୂଚନା ଦେଉଥିଲେ ରମେଶ। ଧନ୍ୟବାଦ ତମାମ ସୂଚନା ପାଇଁ।